ଜିଏ ଡିପାର୍ଟମେଣ୍ଟ ହେଉଛି ଆକ୍ଚୁଆଲି ମେରୁଦଣ୍ଡ। ତାର କାରଣ ହେଉଛି ଭାରତବର୍ଷରେ ସିବିଆଇ ଯେମିତି, ଭିଜିଲାନ୍ସଟା ହେଉଛି ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ ଓଡ଼ିଶାରେ। ଏଣୁ ସିଏ ଭିଜିଲାଣ୍ଟ ରହିବ, ସେ ଡିପାର୍ଟମେଣ୍ଟ ସମସ୍ତଙ୍କ ଉପରେ ଗୋଟେ ଭିଜିଲାଣ୍ଟ ନଜର ରଖିବ ଯେ କେମିତି ସୁସ୍ଥ ଭାବରେ, ଠିକ୍ ଭାବରେ ପରିଚାଳନା ହେଉଛି କି ନାହିଁ। ଏଣୁ ଯିଏ ଅନେକ ଦୃଷ୍ଟିରୁ ଜିଏ ଡିପାର୍ଟମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ।
ମୁଖ୍ୟମନ୍ତ୍ରୀ ବିଜିଏସ୍ ମାନେ ବିଜି ଲୋକ, କିନ୍ତୁ ସେ ଏତେ ଡିପାର୍ଟମେଣ୍ଟ ରଖିବା
ତାଙ୍କର ସେଇଟା ତ ଦୁର୍ଭାଗ୍ୟ, ତାଙ୍କର ତ କେହି ଲୋକ ନାହାନ୍ତି ମନ୍ତ୍ରିମଣ୍ଡଳ ନେବା ପାଇଁ ବୋଧେ। ମୁଁ ଭାବୁଛି ସବୁଯାକ ଡିପାର୍ଟମେଣ୍ଟ ସେ ହାତରେ ରଖିଛନ୍ତି, କାହିଁକି ରଖିଛନ୍ତି ବୁଝିପାରୁନାହିଁ। ସେଇଟା ଗୋଟେ ଅଲଗା କଥା। ଡିପାର୍ଟମେଣ୍ଟ ସବୁ କାରଣ କଲେକ୍ଟିଭ୍ ଫଙ୍କସନିଂରେ ଅନେକ ଲୋକ ରହିକରି ନିଜ ନିଜର ଫଙ୍କସନ୍ କାର୍ଯ୍ୟ କରିବେ ଏବଂ ସମସ୍ତେ ମିଳିତ ଭାବରେ ଦାୟୀ ରହିବେ ସରକାରର ସକ୍ସେସ୍ ବା ଫେଲିୟର ପାଇଁକି। ସେ ବ୍ୟବସ୍ଥା ତ ଏ ମନ୍ତ୍ରିମଣ୍ଡଳରେ ଆମେ ଦେଖିବାକୁ ପାଉନୁ।
କହିବାକୁ ଗଲେ ମୋହନ ମାଝୀ ସରକାର ହୋମ୍ ଡିପାର୍ଟମେଣ୍ଟ ଛାଡ଼ିଦେବା କଥା, ଗୃହ ବିଭାଗ ଛାଡ଼ିଦେବା କଥା ମୋହନ ମାଝୀ।
କରିବେ କିଛି, ଏଇଟା ତାଙ୍କର ଡିସ୍କ୍ରିସନାରୀ ପାୱାର, ଆକୁ ନେଇକରି କେହି କନଷ୍ଟିଟ୍ୟୁସନାଲ ପାୱାର ମାନେ ଇଏ କୋଶ୍ଚିନ୍ ଉଠେଇ ପାରିବେନି। ତେଣୁ ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନିଜର ସୁବିଧା ଦୃଷ୍ଟିରୁ ଗୋଟେ ଗୋଟେ ସମୟରେ ଜଣେ ଜଣେ ପ୍ରଧାନମନ୍ତ୍ରୀ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ନିଜ ହାତରେ ଆଦୌ ଡିପାର୍ଟମେଣ୍ଟରେ ରଖିନଥିଲେ, ଡିପାର୍ଟମେଣ୍ଟ ଗୁଡ଼ିକୁ ଅନ୍ୟମାନଙ୍କୁ ଦେଇଥିଲେ। ସେ କେବଳ ମନ୍ତ୍ରୀ, ଚିଫ୍ ମିନିଷ୍ଟର ୱିଦାଉଟ୍ ପୋର୍ଟଫୋଲିଓ ବୋଲିକି ବିଚାର ହେଉଥିଲା। ଏମିତି ବି ଥିଲା। ଏ ଉଦାହରଣ ବି ଭାରତବର୍ଷରେ ଅଛି ରାଜନୀତି ବିଜ୍ଞାନରେ। ତେଣୁ ସେ
ସବୁ ମୁଖ୍ୟମନ୍ତ୍ରୀ ଦେଖିଛନ୍ତି, ସମସ୍ତେ ହୋମ୍ ଡିପାର୍ଟମେଣ୍ଟ ରଖିଥିଲେ, ତଥାପି କାହା
ଏ ନିର୍ଭର କରୁଛି ସେ ଦଳ ଏବଂ ସେ ବ୍ୟକ୍ତିଙ୍କ ଉପରେ, ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳର ନିଷ୍ପତ୍ତି।
ଅମଳରେ ଇଏ ହେଇଥିଲା, ଡିପାର୍ଟମେଣ୍ଟ ଯାଇ ଇଏ ହେଇଥିଲା, ଛବିରାଣୀ ହତ୍ୟା ହେଇଥିଲା।
କାହାର?
ଜାନକୀ ବାବୁଙ୍କ ଅମଳରେ, ଜାନକୀ ପଟ୍ଟନାୟକ ଅମଳରେ।
କ'ଣ ଜାନକୀ ପଟ୍ଟନାୟକ ସମୟରେ?
ଛବିରାଣୀ ହତ୍ୟା ହେଇଥିଲା।
ସମସ୍ତଙ୍କ ବେଳେ ଜାନକୀ ପଟ୍ଟନାୟକ ସମୟରେ ଗୋଟେ ଛବିରାଣୀ ଘଟଣା ହେଲା କି ଆମର ଇଏ ଅଞ୍ଜନା ମିଶ୍ର ଘଟଣା ହେଲା, ସେଇଟା ପଦାକୁ ଆଇଲା ଗୋଟିଏ ଘଟଣା ଯାହାକୁ ନେଇକରି ବିରୋଧୀ ଦଳ ସକ୍ସେସଫୁଲି ତାକୁ ଆଣିପାରିଲା। ଆଙ୍କ ସମୟରେ ତ ସେମିତି 50 100 ଲେଖା ଘଟଣା ଘଟୁଛି। ନବୀନ ପଟ୍ଟନାୟକ ସମୟରେ ଘଟିଲା, ଆଙ୍କ ସମୟରେ ଘଟିଲା, ଚାଲିଛି, ଘଟଣା ଘଟି ଚାଲିଛି। ତେଣୁ ସେସବୁ ବର୍ତ୍ତମାନ ଆଙ୍କ ସମୟରେ ଏଇ ଗତ କିଛି ବର୍ଷ ମାସ ଭିତରେ କେତେ ମହିଳା ଧର୍ଷଣ କଥା ସାମ୍ନାକୁ ଆଇଲାଣି ଅଳ୍ପ ଦିନ ଭିତରେ, ସରକାର ଭିତରେ। କଥାଟା ହେଉଛି ନାଇଁ, ଗାଦି କେହି ଛାଡ଼ି ନଥିଲେ।
ଗାଦି ଛାଡୁନାହାନ୍ତି। ଜାନକୀ ପଟ୍ଟନାୟକ ଛାଡ଼ି ଦେଇଥିଲେ।
ନାଇଁ, ଛାଡ଼ି ନଥିଲେ ଗାଦି। ଗାଦି କାହିଁ ଛାଡ଼ିବେ ତାଙ୍କୁ? ସେ ଅଲଗା କାରଣ ପରେ ତାଙ୍କୁ ସରକାର ଏ ଯେଉଁ ତାଙ୍କ ଦଳ ନିଷ୍ପତ୍ତି କଲା, ସେ ଗଲେ। ସେ ସେଥିପାଇଁ ତ ଗାଦି ଛାଡ଼ିଥିଲେ ତ ସେ ମହାନ ହେଇଯାଇଥାନ୍ତେ ଯଦି ସେଇ ସମୟରେ। ଅବଶ୍ୟ ତାଙ୍କ ବିରୁଦ୍ଧରେ ଡାଇରେକ୍ଟ କିଛି ଅଭିଯୋଗ ନଥିଲା, ତାଙ୍କର ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ବିଧାନସଭାରେ। ତ ସେ ଯେଉଁ ଅଭିଯୋଗ ସବୁ ଆସିଥିଲା, କିନ୍ତୁ ସେ ଯଦି ଛାଡ଼ି ଦେଇଥାନ୍ତେ ସେଇ ହିସାବରେ ସେ ତ ଗ୍ରେଟ୍ ହେଇଯାଇଥାନ୍ତେ ମାନେ।